ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଇକୋନୋମିକ୍ସର very very important type question, ଯେଉଁଟାକି ପରିସଂଖ୍ୟାନ। ତ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସରୁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଇକୋନୋମିକ୍ସର ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତ ଆସନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ଷ୍ଟାଟିଷ୍ଟିକ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଥିବା ପରି ମନେ ହୁଏ? ୟାର ରାଇଟ୍ ଆନ୍ସର୍ ହେଉଛି ଲାଟିନ୍ ଶବ୍ଦ ଷ୍ଟାଟସ୍ରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଷ୍ଟାଟିଷ୍ଟିକ୍ ଜର୍ମାନ ଶବ୍ଦ କେଉଁ ଶବ୍ଦରୁ ଆସିଅଛି? ଇଏ ମଧ୍ୟ ଷ୍ଟାଟିଷ୍ଟିକ୍, ଅର୍ଥାତ୍ ଲାଷ୍ଟରେ କିଏ ରହିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଷ୍ଟାଟିଷ୍ଟିକ୍ ଫ୍ରେଞ୍ଚର କେଉଁ ଶବ୍ଦରୁ ଆସିଅଛି? ଏ ଷ୍ଟାଟିଷ୍ଟିକ୍ରୁ ଆସିଅଛି। ସ୍ପେଲିଂର ଚେଞ୍ଜେସ୍ ରହିଛି, ତ ସମସ୍ତେ ଲକ୍ଷ୍ୟ କରୁଥିବେ ଭଲ ଭାବରେ। ପରିସଂଖ୍ୟାନର ଜନକ କାହାକୁ କୁହାଯାଏ ବା ଷ୍ଟାଟିଷ୍ଟିକ୍ସର ଜନକ ଆମେ କାହାକୁ କହିବା? ଏହାର ରାଇଟ୍ ଆନ୍ସର୍ ହେଉଛି Ronald A Fisher. Ronald A Fisher is the right answer. Okay, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବହୁ ବଚନରେ ପରିସଂଖ୍ୟାନର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅନେକ ତଥ୍ୟର ସମାହାରକୁ ଆମେ ପରିସଂଖ୍ୟାନ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାହାକୁ ପରିସଂଖ୍ୟାନ କାର୍ଯ୍ୟାବଳୀରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ମଜୁରୀ ହାର ସ୍ଥିର କରିବା, ଏହା ପରିସଂଖ୍ୟାନର କାର୍ଯ୍ୟାବଳୀରେ ଅନ୍ତର୍ଭୁକ୍ତ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଏ ବହୁବଚନ ଅର୍ଥରେ ପରିସଂଖ୍ୟାନର ସଂଜ୍ଞା ପ୍ରଦାନ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି କ୍ରକ୍ସଟନ୍ ଓ କାଉଡେନ୍। ଓକେ, କ୍ରକ୍ସଟନ୍ ଓ Cowden is the right answer. ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ପରିସଂଖ୍ୟାନ କ'ଣ? ପରିସଂଖ୍ୟାନ ହେଉଛି ସାଂଖ୍ୟିକ ତଥ୍ୟର ସମାହାରକୁ ପରିସଂଖ୍ୟାନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରିସଂଖ୍ୟାନ କେଉଁ ତଥ୍ୟର ପରିପ୍ରକାଶ କରେ? ଓକେ, ପରିସଂଖ୍ୟାନ କେଉଁ ତଥ୍ୟର ପରିପ୍ରକାଶ କରେ? ୟାର ରାଇଟ୍ ଆନ୍ସର୍ ହେଉଛି ସାଂଖ୍ୟିକ ତଥ୍ୟର ପରିପ୍ରକାଶ କରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରିସଂଖ୍ୟାନ କେଉଁ ସମୂହର ସମଷ୍ଟି? ତଥ୍ୟ ସମୂହର ସମଷ୍ଟି। ଏସବୁ କ୍ୱଶ୍ଚେନ୍ ନିଶ୍ଚିତ ଭାବରେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମର ଏକ୍ଜାମ୍ ପାଇଁ। ତ ପିଲାମାନେ, ଯେତେ ଜଲ୍ଦି ପାରୁଛ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅ। ଓକେ, ଏବଂ ଏଇ ଭିଡ଼ିଓକୁ ବାରମ୍ବାର ଦେଖି ନିଜେ ମଧ୍ୟ ପ୍ରାକ୍ଟିସ୍ କରିନିଅ। ତ ଆଜିର ଶେଷ ପ୍ରଶ୍ନ, ପରିସଂଖ୍ୟାନ ଏକ କେଉଁ ପ୍ରକାର ବିଜ୍ଞାନ ଅଟେ? ଇଏ ହେଉଛି ରାଜ୍ୟ ଶାସନ ସମ୍ବନ୍ଧୀୟ ବିଜ୍ଞାନ ଅଟେ। ତ ପିଲାମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଧନ୍ୟବାଦ।